ୟୁରୋପୀୟ ସଂସଦର ପୂର୍ବତନ ସଭାପତି ଡେଭିଡ୍ ସସାସୋଲିଙ୍କର ଆଜି ଇଟାଲୀର ଆଭିଆନୋର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ଡିସେମ୍ବରରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରୋଗ ପ୍ରତିରୋଧକ କ୍ଷମତାରେ ସମସ୍ୟା ହେତୁ ହସ୍ପିଟାଲରେ 2 ସପ୍ତାହରୁ ଅଧିକ ସମୟ ପଡ଼ି ରହିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଆଜି ସ୍ଥାନୀୟ ସମୟ ମଧ୍ୟାହ୍ନ 1:15 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ତାଙ୍କ ମୁଖପାତ୍ର ରୋବର୍ଟ କୁଇଲୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ସେ ତାଙ୍କ ଅନ୍ତିମ ସଂସ୍କାରର ତାରିଖ ଏବଂ ସ୍ଥାନ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜଣାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।